ସମସ୍ତଙ୍କୁ ନମସ୍କାର। ଆପଣ ଜାଣିଥିବେ, ନବୋଦୟ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 16 ସେପ୍ଟେମ୍ବର। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ସାଇଟ୍ ଠିକ୍ କାମ କରୁନାହିଁ। ଆଧାର OTP ଦ୍ୱାରା ଗୋଟେ ବି ଆପ୍ଲିକେସନ୍ ସବମିଟ୍ ହୋଇପାରୁ ନାହିଁ। ତେଣୁ ପିଲାମାନେ ପକାଇବା ପାଇଁ ବହୁତ ହଇରାଣ ହେଉଛନ୍ତି। ତ ଯେହେତୁ ଡେଟ୍ ପାଖେଇ ଆସୁଛି, ତେଣୁ ଅପେକ୍ଷା ନ କରିକି ତୁରନ୍ତ ପକାଇ ଦେବାଟା ହିଁ ଭଲ। ଆସନ୍ତୁ ଜାଣିବା ଆମେ କିପରି ବିନା ଆଧାରରେ ନବୋଦୟଟିକୁ ପକାଇ ପାରିବା। ଆପଣମାନେ ଦେଖିଥିବେ, ବିନା ଆଧାରରେ ରେସିଡେଣ୍ଟ ଦେଇକି ପକାଇଲା ବେଳକୁ ବାରମ୍ବାର ସେ ସବମିଟ୍ ବେଳକୁ ଫର୍ମଟି ନେଉନାହିଁ। ତେଣୁ ଆମେ ଆଜି ଜାଣିବା କେମିତି ନବୋଦୟଟି ଫିଲ୍ଅପ୍ କରିବା। ଫାର୍ଷ୍ଟ ଆମେ navodaya.gov.in ୱେବସାଇଟ୍କୁ ସର୍ଚ୍ଚ କରିନେବା। ସର୍ଚ୍ଚ କରିନେଲା ପରେ ଏଇଟା ନବୋଦୟ ସାଇଟ୍ ଖୋଲିଯାଇଛି। ଏଠି "Click here to submit online application" green mark ଉପରେ କ୍ଲିକ୍ କରିବା। ମେନ୍ ପେଜ୍ ଖୋଲିଯାଇଛି। ଖୋଲିଗଲା ପରେ "Click here for registration for class VI", ତାପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ମେନ୍ ପେଜ୍ଟି ଖୋଲିଯିବ। ଖୋଲି ସାରିଲା ପରେ ଯାହା ଡାଟା ମାଗିଥିବ, ତାକୁ ଆମେ ସବୁ ଫିଲ୍ଅପ୍ କରିଦେବା। ଯେମିତି ଏଠି ପ୍ରଥମେ ମାଗିଛି, "The candidate has already passed or studied class V prior to session 2024-25"। ତ ଏଇଟା ନୁହେଁ, ପଢ଼ିନାହିଁ, ତେଣୁ ନୋ ମାରିବା। "The candidate has applied for JNVST earlier"। ଆଉ ପୂର୍ବରୁ ପକେଇଛି କି ନାହିଁ? ନା, ପକେଇ ନାହିଁ, ନୋ ପକେଇବା। ତାର ଯାହା ମାନେ କ୍ୱେଶ୍ଚନ୍ ଅଛି, ତାର ସବୁ ଆନ୍ସର୍ ୟେସ୍ ନୋରେ ଦେଇଦେବା। ୟେସ୍ ନୋରେ ଦେଇ ସାରିଲା ପରେ ଲାଷ୍ଟକୁ ଏଠି ଦେଖୁଥିବେ, "Do you have an Aadhaar number?" ତ ଆମେ ଏଠି ୟେସ୍ ପକାଇ ପାରିବା, ନୋ ମଧ୍ୟ ପକାଇ ପାରିବା। ୟେସ୍ ପକାଇଲେ ଆମକୁ OTP ପେଜ୍କୁ ରିଡାଇରେକ୍ଟ ହେବ। କିନ୍ତୁ ବର୍ତ୍ତମାନ OTP ଦ୍ୱାରା କୌଣସି ବି ଆପ୍ଲିକେସନ୍ ସବମିଟ୍ ହୋଇପାରୁନାହିଁ। ତ ଆମେ ଚେଷ୍ଟା କରିବା OTP ଦେବା ପାଇଁ। ଯଦି OTPରେ ନ ନେଉଛି, ସେ ସବୁବେଳେ ଦେଖାଉଛି ଯେ "Please try again later, please try again later." ତେଣୁ OTPରେ ଯେହେତୁ ସେ ନେଉନାହିଁ, ତେଣୁ ଆମେ ସେଇଠି OTP ଅପସନ୍କୁ ଗଲା ପରେ ସେଠି ଗୋଟେ ଆସୁଥିବ "Have you received OTP?" ତ ସେଇଠି ଆମେ ୟେସ୍ ଜାଗାରେ ନୋ ଦେଇକି ଗୋଟେ ଆସିବ, ଡକୁମେଣ୍ଟ ଫିଲ୍ଅପ୍ କରିବା ପାଇଁ ଆସିବ। ତ ଆମେ ସେଇ ଡକୁମେଣ୍ଟ ଫିଲ୍ଅପ୍ ଜାଗାରେ ରେସିଡେଣ୍ଟ ଦେଇକି ଆମେ ପକାଇ ପାରିବା। ରେସିଡେଣ୍ଟ ଆମର କ୍ୟାଣ୍ଡିଡେଟ୍ର ପ୍ୟାରେଣ୍ଟର ରେସିଡେଣ୍ଟ ଦେବାକୁ ପଡ଼ିବ। ତ ରେସିଡେଣ୍ଟ ଦେଇକି ଆମେ ଆପ୍ଲାଏ କରିପାରିବା। ନହେଲେ ଆମେ ଡାଇରେକ୍ଟ ଏଇ ମେନ୍ ପେଜ୍ରେ ଯେଉଁ ଆମେ ଫିଲ୍ଅପ୍ କଲେ, "Do you have an Aadhaar number?" ତ ଆମେ ସେଇଠି ୟେସ୍ ମାରୁଥିଲେ। ତ ଆମେ ଡାଇରେକ୍ଟ ଏଇଠି ନୋ ମାରିକି ଡାଇରେକ୍ଟ ପ୍ୟାରେଣ୍ଟଙ୍କର ରେସିଡେଣ୍ଟଟି ଅପଲୋଡ଼ କରିପାରିବା। ରେସିଡେଣ୍ଟଟି ଅପଲୋଡ଼ କରିସାରିଲା ପରେ ସବମିଟ୍ ମାରିବା। ସବମିଟ୍ କଲା ପରେ ସେ ତାର ମେନ୍ ପେଜ୍ଟି, ମାନେ ଆମର କ୍ୟାଣ୍ଡିଡେଟ୍ ଡାଟା ଫିଲ୍ଅପ୍ କରିବା ପାଇଁ ତାର ପେଜ୍ଟି ଖୋଲିଯିବ। ଏଇଠି ଦେଖନ୍ତୁ, ମୁଁ ଏଇଠି "Do you have ଆଧାରରେ ନୋ ମାରିକି, ଆଧାର ଆମର ନାହିଁ ବୋଲି କହିକି ମୁଁ ଗୋଟେ ଡକୁମେଣ୍ଟ ଦେଉଛି। ମୁଁ ଏଇଠି ଗୋଟେ ଆପଣଙ୍କୁ ଦେଖିବା ପାଇଁ ଜଷ୍ଟ ଗୋଟେ ଜେପିଜିର ଡକୁମେଣ୍ଟ ପକେଇଛି। ତ ଏଇଟା ସେଟା ରେସିଡେଣ୍ଟ ସାର୍ଟିଫିକେଟ୍ ନୁହେଁ, କିନ୍ତୁ ଆପଣମାନେ ଟ୍ରାଏ କରନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ପକେଇକି ହିଁ ଆପ୍ଲାଏ କରନ୍ତୁ। ମାନେ ଯାହା ରିଲେଭେଣ୍ଟ ଡକୁମେଣ୍ଟ ମାଗିଛି, ତାହା ପକେଇକି ଆପଣ ଆପ୍ଲାଏ କରନ୍ତୁ। ଏଇଠି ଦେଖନ୍ତୁ, ଆମର କ୍ୟାଣ୍ଡିଡେଟ୍ ଇନଫର୍ମେସନ୍ ପାଇଁ ପେଜ୍ଟି ଖୋଲିଯାଇଛି। ତ ୟା ପରେ ଯାହା ସବୁ ଇନଫର୍ମେସନ୍ ମାଗିଛି, ଆପଣ ସେଗୁଡ଼ାକୁ ସଠିକ୍ ସଠିକ୍ ଭାବେ ପୂରଣ କରିଦିଅନ୍ତୁ। ତ ଏଇଠି ସବୁ ଇନଫର୍ମେସନ୍ ଦେଇସାରିଲା ପରେ ଆପଣ ଚେଷ୍ଟା କରନ୍ତୁ ଫର୍ମଟିକୁ 4ରୁ 5 ମିନିଟ୍ ଭିତରେ ଫିଲ୍ଅପ୍ କରିବେ। କାହିଁକିନା 4ରୁ 5 ମିନିଟ୍, 5 ମିନିଟ୍ ଭିତରେ ଯଦି ଆପଣ ଫିଲ୍ଅପ୍ କରୁଛନ୍ତି, ତାପରେ ଯଦି ସବମିଟ୍ ମାରିବେ, ତାହେଲେ ସେଇଟା ସବମିଟ୍ ନେଇ ନେବ, ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ। କିନ୍ତୁ 5 ମିନିଟ୍ରୁ ଯଦି ଅଧିକା ସମୟ ଲଗାଇବେ, ଫର୍ମଟି କ୍ୟାନସେଲ୍ ହେଇଯିବ। ତେଣୁ ମୁଁ ଏଇଟା ବାରମ୍ବାର ପରୀକ୍ଷା କରିକି ଦେଖିସାରିଛି। ଯଦି 4 ମିନିଟ୍ କି 5 ମିନିଟ୍ ଭିତରେ ଗୋଟେ ଫର୍ମ ମୁଁ ଫିଲ୍ଅପ୍ କରିପାରୁଛି, ତେବେ ସେଇଟା ଆରାମସେ ସବମିଟ୍ ନେଇ ନେଉଛି ମୁଁ। ତେଣୁ ବେଶୀ ସମୟ ଲଗାଇବେ ନାହିଁ। ଯେ ଯାହା ମାଣ୍ଡାଟୋରି ଷ୍ଟାର ମାର୍କ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ଫିଲ୍ କରନ୍ତୁ। ଆଉ ଇମେଲ୍ ID କିମ୍ବା କୌଣସି ଯେଉଁଟା ଷ୍ଟାର ମାର୍କ ନାହିଁ, ତାକୁ ଫିଲ୍ଅପ୍ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣଙ୍କୁ ସମୟ ହେଉଛି, ତାହେଲେ ଫିଲ୍ଅପ୍ କରନ୍ତୁ, କିନ୍ତୁ ଟାଇମ୍କୁ ଦେଖିକି ଫିଲ୍ଅପ୍ କରନ୍ତୁ। ଯଦି 4 ମିନିଟ୍ 5 ମିନିଟ୍ ଭିତରେ କରିଦେଉଛନ୍ତି, ମାନେ ଫର୍ମ ସବମିଟ୍ ହେବାର ଚାନ୍ସ 100%। ଆପଣ ଚେଷ୍ଟା କରନ୍ତୁ, ମାନେ ୱାନ୍ ଟାଇମ୍ରେ ଯେମିତି କରେକ୍ଟ ଇନଫର୍ମେସନ୍ ଦେବେ, ଆଉ ନେକ୍ସଟ ତାକୁ ଭେରିଫାଏ କରିବା ପାଇଁ ଯେମିତି ନ ପଡ଼େ। ତେଣୁ ୱାନ୍ ଟାଇମ୍ରେ କରେକ୍ଟ ଇନଫର୍ମେସନ୍ ଦିଅନ୍ତୁ, ସବମିଟ୍ ମାରନ୍ତୁ। ତାପରେ ପ୍ରିଭ୍ୟୁ ପାଇଁ ବି ଲେଟ୍ କରନ୍ତୁନି। ପ୍ରିଭ୍ୟୁ ସାଙ୍ଗେ ସାଙ୍ଗେ ଦେଖିଦେଇକି ପ୍ରିଭ୍ୟୁ ଉପରେ ସବମିଟ୍ କରିଦିଅନ୍ତୁ, ଆପ୍ଲିକେସନ୍ ସବମିଟ୍ ହେଇଯିବ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିବେ।